ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ। ଆଜି ଆମର ପ୍ରସଙ୍ଗ ହେଉଛି ପ୍ରତିଶବ୍ଦ। ତେଣୁ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 26, 30 ଓ 44 ବିଷୟରେ ଆଲୋଚନା କରିବା। ପିଲାମାନେ, ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ବିପରୀତାର୍ଥବୋଧକ ଶବ୍ଦ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ପଢ଼ିବା ସମାନ ଅର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ। ତୁମେମାନେ ଏହି ଫୁଲଟିକୁ ତ ଚିହ୍ନି ପାରୁଥିବ, ନିଶ୍ଚୟ ଚିହ୍ନିଥିବ। ଏହା ହେଉଛି ପଦ୍ମଫୁଲ। ପଦ୍ମଫୁଲ ନିଜ ବିଷୟରେ କ'ଣ କହୁଛି ଶୁଣିବା ଚାଲ। ମୁଁ ପଦ୍ମଫୁଲ, ମୁଁ ପଙ୍କରେ ଫୁଟେ, ପୋଖରୀ ମୋହର ଘର। ଲୋକେ ମୋତେ ବହୁତ ଭଲ ପାଆନ୍ତି। ମୋର ଅନେକ ନାମ ଅଛି। ଲୋକେ ମୋତେ କମଳ, ରାଜୀବ, ପଙ୍କଜ, ସରୋଜ, ନଳିନୀ, ଉତ୍ପଳ, ପୁଷ୍କର ଓ ଅରବିନ୍ଦ ଏହିଭଳି ଅନେକ ନାମରେ ଡାକନ୍ତି। ତୁମେ ଜାଣିଛ, ଏହିସବୁ ମୋ ନାମକୁ ବୁଝାଏ। ମୁଁ ପଦ୍ମଫୁଲ। ଏହିସବୁ ଶବ୍ଦର ସମାନ ଅର୍ଥ ରହିଛି। ପ୍ରତ୍ୟେକ ଶବ୍ଦ ପଦ୍ମଫୁଲକୁ ବୁଝାଉଛି। ଏସବୁ ପଦ୍ମଫୁଲର ପ୍ରତିଶବ୍ଦ ଅଟେ। ପିଲାମାନେ, ଅନ୍ୟ ଏକ ଉଦାହରଣକୁ ଲକ୍ଷ୍ୟ କର। ଏହା ହେଉଛି ଏକ ପକ୍ଷୀର ଚିତ୍ର। ପକ୍ଷୀର ମଧ୍ୟ କେତେ ଗୁଡ଼ିଏ ପ୍ରତିଶବ୍ଦ ରହିଛି। ସେଗୁଡ଼ିକ ହେଲା ଚଢ଼େଇ, ବିହଗ, ଖଗ। ଏସବୁ ପକ୍ଷୀକୁ ହିଁ ବୁଝାଉଛି। ଏଥିରୁ ଆମେ ଜାଣିଲେ ଯେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ପ୍ରକାଶ କରୁଥିଲେ ସେଗୁଡ଼ିକୁ ସମାନ ଅର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ ବୋଲି କୁହାଯାଏ। ବର୍ତ୍ତମାନ କେତୋଟି ପ୍ରତିଶବ୍ଦର ଉଦାହରଣ ଦେଖିବା। ଆଖି, ଚକ୍ଷୁ, ନୟନ, ନେତ୍ର, ଲୋଚନ। ସେହିପରି ଘରର ପ୍ରତିଶବ୍ଦ ଆଳୟ, ଗୃହ, ନିଳୟ, ନିକେତନ। ଘୋଡ଼ା, ଅଶ୍ୱ, ଘୋଟକ, ତୁରଗ, ତୁରଙ୍ଗମ। ଜଳ, ନୀର, ପୟ, ଉଦକ, ପାଣି। ସେହିପରି ପବନର ପ୍ରତିଶବ୍ଦ ଅନିଳ, ନଭସ୍ୱାନ, ପବମାନ, ପ୍ରଭଞ୍ଜ, ସମୀର ଇତ୍ୟାଦି। ପିଲାମାନେ, ବର୍ତ୍ତମାନ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 26କୁ ଲକ୍ଷ୍ୟ କର। ସୂଚନା ଅଛି, ପଦ୍ୟଟିକୁ ପଢ଼ିବା ଓ ପ୍ରଶ୍ନ ଉତ୍ତର ସୂଚନା ଅନୁସାରେ କରିବା। ନଈର ଏକ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୂରେ। ତ ବର୍ତ୍ତମାନ ଏହି ପଙ୍କ୍ତିଟିକୁ ଲକ୍ଷ୍ୟ କର। ଏହି ପଙ୍କ୍ତିରେ କେତେ ଗୁଡ଼ିଏ ଶବ୍ଦକୁ ଚିହ୍ନଟ କରାଯାଇଛି। ସେହି ଶବ୍ଦ ଗୁଡ଼ିକୁ ତଳ ପ୍ରଶ୍ନ ନମ୍ବର 1ରେ ସୂଚିତ ଅଛି, ଗାର ଦିଆଯାଇଥିବା ଶବ୍ଦକୁ ବଦଳାଇ ବନ୍ଧନୀ ମଧ୍ୟରୁ ସମାନ ଅର୍ଥବୋଧକ ଶବ୍ଦକୁ ପ୍ରୟୋଗ କର। ତ ଯେଉଁ ଶବ୍ଦ ଗୁଡ଼ିକ ଗାର ଦିଆଯାଇଛି, ଏହି ବନ୍ଧନୀ ମଧ୍ୟରୁ ଶବ୍ଦ ବାହାର କରି ସେହି ଗାର ଦିଆଯାଇଥିବା ଶବ୍ଦ ବଦଳରେ ପ୍ରୟୋଗ କରିବା। ତ କୂଳେ, କୂଳେର ପ୍ରତିଶବ୍ଦ ତୀରେ, ଆକୁଳ, ବିକଳ, ମହକ, ସୁବାସ, ପବନ, ସମୀର। ଠିକ୍ ସେହିପରି ପିଲାମାନେ, ଫୁଲକୁ ଆମେ ଏଇଠାରେ କୁସୁମ ବୋଲି ମଧ୍ୟ କହିପାରିବା। ବର୍ତ୍ତମାନ କାର୍ଯ୍ୟପତ୍ରିକା 30କୁ ଲକ୍ଷ୍ୟ କର। ସୂଚନା ଅଛି, ଆସ ଶବ୍ଦକୁ ବଦଳାଇ ଲେଖିବା। ପ୍ରଶ୍ନ ନମ୍ବର 1ରେ ସୂଚିତ ଅଛି, ମା ବଦଳରେ କେଉଁ ଶବ୍ଦ ଲେଖିବା? ମା ବଦଳରେ ଆମେ ଜନନୀ ଶବ୍ଦ ଲେଖିପାରିବା। ସେହିପରି ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ବିହଙ୍ଗ ପରିବର୍ତ୍ତେ କେଉଁ ଶବ୍ଦ ଲେଖିବା? ବିହଙ୍ଗ ପରିବର୍ତ୍ତେ ପକ୍ଷୀ ଶବ୍ଦ ଲେଖିପାରିବା। ସେହିପରି ସୂର୍ଯ୍ୟ ଶବ୍ଦ ବଦଳରେ କେଉଁ ଶବ୍ଦ ଲଗାଇବା? ନିଶାକର, ସୁନାକର, ଦିବାକର, ରତ୍ନାକର ମଧ୍ୟରୁ ଆମେ ଦିବାକର ଲେଖିପାରିବା। ପୃଥିବୀ ଶବ୍ଦ ବଦଳରେ କେଉଁ ଶବ୍ଦ ଆମେ ଲଗାଇବା? ମହି, ମାଟି, ପାଣି, ପବନ ମଧ୍ୟରୁ ମହି କହିଲେ ପୃଥିବୀ, ପୃଥିବୀର ପ୍ରତିଶବ୍ଦ ମହି। କୁସୁମ ଶବ୍ଦକୁ ବଦଳେଇ ଆମେ ଆଉ କେଉଁ ଶବ୍ଦ ଲେଖିବା? କୁସୁମ ଶବ୍ଦ ବଦଳରେ ଆମେ ଫୁଲ ଲେଖିପାରିବା। ପିଲାମାନେ, ବର୍ତ୍ତମାନ କାର୍ଯ୍ୟପତ୍ରିକା 44କୁ ଲକ୍ଷ୍ୟ କର। ସୂଚନା ଅଛି, ତଳେ ଦିଆଯାଇଥିବା କବିତାଟିକୁ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର। କବିତାଟି ଅଛି, ଜୀବନଟା ହସ ଖୁସି ସୁଖ ଦୁଃଖ ଭରା, ଆନନ୍ଦ ଓ ବିଷାଦର ଛୋଟିଆ ପସରା, ଜନମରୁ ମୃତ୍ୟୁ ଯାଏ ଯାର ପରିସୀମା, କେତେ ସ୍ମୃତି ବିସ୍ମୃତିର ମଧୁର ଝରଣା, ବହୁଥାଏ ଦିନ ରାତି କୁଳୁ କୁଳୁ ଛନ୍ଦେ, ଧର୍ମ ଅଧର୍ମର ବା ସୁଲୁ ସୁଲୁ ଗନ୍ଧେ, ପୁଲକିତ ହୁଏ ପ୍ରାଣ ପାଇ ଯା ପରଶ, ଧନ୍ୟ ହେ ଈଶ୍ୱର ତୁମ ସର୍ଜନା ସରସ। କବିତାଟିରେ କେତୋଟି ବିପରୀତ ଅର୍ଥବୋଧକ ଶବ୍ଦ ରହିଅଛି, ସେଗୁଡ଼ିକ ଚିହ୍ନଟ କରିବା। ତଳେ ସେଗୁଡ଼ିକୁ ଲେଖିବା। ଯେପରି ଆମକୁ ଉଦାହରଣ ଦେଲା ହସ ଖୁସି, ସେହିପରି ସୁଖ ଦୁଃଖ, ଦିନ ରାତି, ଜନମ ମୃତ୍ୟୁ, ସ୍ମୃତି ବିସ୍ମୃତି, ଧର୍ମ ଅଧର୍ମ। ପିଲାମାନେ, ତୁମେ ଜାଣିଥିବା ଆଉ ଚାରୋଟି ଏହିପରି ଶବ୍ଦ ଲେଖ। ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ସୂଚନା ଅଛି, ନିମ୍ନଲିଖିତ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଲେଖ। ଶବ୍ଦଗୁଡ଼ିକ ହେଲା ଘୋଡ଼ା, ଫୁଲ, ଆକାଶ, ଗଣେଶ, ଜଳ, ନଦୀ, ପବନ, ପିତା, ମନୁଷ୍ୟ, ରାତ୍ରି। ଏହି ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଲେଖ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପ୍ରତିଶବ୍ଦ ବିଷୟରେ ଆଲୋଚନା କଲେ, ଏଥିରୁ ଆମେ କ'ଣ ଶିଖିଲେ? ପ୍ରତିଶବ୍ଦ କାହାକୁ କହନ୍ତି ସେ ବିଷୟରେ ଧାରଣା ପାଇଲେ, ଅନେକ ଗୁଡ଼ିଏ ଶବ୍ଦର ପ୍ରତିଶବ୍ଦ ଜାଣିପାରିଲେ। ପିଲାମାନେ, ଯଦି ଏଇ ଭିଡ଼ିଓଟିରୁ ତୁମେମାନେ କିଛି ଶିକ୍ଷା ଗ୍ରହଣ କଲ, ତାହେଲେ ଭିଡ଼ିଓଟିକୁ ନିଜ ପାଖରେ ସୀମିତ ନ ରଖି ସାଙ୍ଗମାନଙ୍କ ସହ ସେୟାର କରିନିଅ। ଏହି ବିଷୟଭିତ୍ତିକ କୌଣସି ଉତ୍ତର ଜାଣିବାକୁ ହେଲେ ପ୍ରଶ୍ନଟିକୁ ତଳେ ଥିବା କମେଣ୍ଟ ବକ୍ସରେ ଲେଖିନିଅ। ମୋର ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅ। ପିଲାମାନେ, ଏତିକି ଥିଲା ଆମର ଆଜିର ଆଲୋଚନା। ଧନ୍ୟବାଦ।